55 ନମ୍ବର ଜାତୀୟ ରାଜପଥ ଉପରେ ପୁଣି ଗଡ଼ିଲା ମୁଣ୍ଡ। ବରପାଳ, ଗତକାଲି ସନ୍ଧ୍ୟା 7ଟା ସମୟରେ 55 ନମ୍ବର ଜାତୀୟ ରାଜପଥ ୟୁକୋ ବ୍ୟାଙ୍କ ସମ୍ମୁଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜନୈକ ସ୍କୁଟି ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଗାଡ଼ିର ଚକ ତାଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଥିଲା। ବଅଁରପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଆୟତ୍ତାଧୀନ ରଖିବା ସହ ଦୁର୍ଘଟଣା ଘଟାଇଥିବା 14 ଚକିଆ ଆଇରନ୍ ଟ୍ରକକୁ ଜବତ କରିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଭାରିଯାନ ଅଟକିଥିଲା। ମୃତ ଯୁବକଙ୍କ ନାମ ସୁଜିତ ନାହକ, ବୟସ 26 ବର୍ଷ। ସୂଚନା ମୁତାବକ, ଗୋବର୍ଦ୍ଧନ ନଗର ଗୋତମରା ହାଟ ସାହିର ମୃତ ସୁଜିତ ନାହକ ତୁଳସୀପାଳଠାରେ ଏକ ଘରୋଇ ସଂସ୍ଥାରେ ସିକ୍ୟୁରିଟି ଗାର୍ଡ କାମ ସାରି ନିଜ ସ୍କୁଟିରେ ପେଟ୍ରୋଲ ପକାଇବା ପାଇଁ ଆସିଥିବା ବେଳେ ଅନୁଗୁଳ ଆଡୁ ଆସୁଥିବା ଟ୍ରକ୍ ଧକ୍କାରେ ସୁଜିତ ଖସି ପଡ଼ିଥିଲେ। ଟ୍ରକ୍ ଚକା ସୁଜିତର ମୁଣ୍ଡ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ସୁଜିତଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଥାନା ଅଧିକାରୀ ଦୁଷ୍ମନ୍ତ କୁମାର ସିଂ ଟ୍ରକ୍କୁ ଜବତ କରିବା ସହ ଅଧିକ ତଦନ୍ତ ଚଳାଇଛନ୍ତି। ଟ୍ରକ୍ ନମ୍ବର ହେଉଛି OD 09 AB 6932। ପ୍ରାୟ 3 ଘଣ୍ଟା ପରେ ବି ଘଟଣା ସ୍ୱାଭାବିକ ହୋଇନଥିବା ଜଣାପଡ଼ିଛି। ଏନ୍ଏଚ୍ରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଲାଗୁନଥିବାରୁ ଦୁର୍ଘଟଣା ଅଧିକ ହେଉଛି ବୋଲି ସ୍ଥାନୀୟ ଜନସାଧାରଣମାନେ ଦାବି କରିଛନ୍ତି। ଅନୁଗୁଳରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।